ମୋହର ଇଚ୍ଛାରେ ପରିଚାଳିତ ହୁଅନ୍ତି ଉଚ୍ଚୈଶ୍ରବାସ, ଐରାବତ ହସ୍ତି ଆଉ ପାରିଜାତ ପୁଷ୍ପ, ରମ୍ଭା ଆଦି ଅଷ୍ଟ ଅପ୍ସରୀଗଣ। କିନ୍ତୁ ମତେ ଯିଏ କରେ ଅସ୍ୱୀକାର, ମୁଁ ତାକୁ କେବେ ନ କରଇ କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ଜୟ।
କିଏ କିଏ ତୁମେ? ଫଟକା।
ଫଟକା ଫଟାଇବା ପାଇଁ ଆସିଛି।
କଣ ପାଇଁ ଆସିଛ?
ଆପଣଙ୍କ ପୁତ୍ର ଯେଉଁ ଫଟକା ଫଟାଇଛନ୍ତି, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ଘୁରିଯିବ।
ଏ ଫଟକା, ମୋ ପୁତ୍ର ଚିତ୍ରସେନ କଣ କରିଛି?
କଣ କହିବି ଆଜ୍ଞା, ଫଟକା ପୁରା ଫଟେଇ ଦେଇଛନ୍ତି।
ଏ ଫଟକା,
ଆଉ ଅଛି ଯେ ଖାଇବ।
ଏ ଫଟକା,
ଶୁଣ ଶୁଣ ଦେବରାଜା ମୋହରା ଗିରା, ଶୁଣ ଦେବରାଜା ମୋହରା ଗିରା, ବୀର ଚିତ୍ରସେନ ହରଣ କରିଲେ, ବୀର ଚିତ୍ରସେନ ହରଣ କରିଲେ ଶ୍ରୀକୃଷ୍ଣଙ୍କ କନ୍ୟା ସଚଳା ଜାଳ, ସଚଳା ଜାଳ।
ଫଟକା,
ଯିଏ ଥିଲା ତୁମର ଶତ୍ରୁ ପୁତ୍ର ହୁଏ କୁତୁ କୁତୁ, ଯିଏ ଥିଲା ତୁମର ଶତ୍ରୁ ପୁତ୍ର ହୁଏ କୁତୁ କୁତୁ। ପାରିଜାତ ଫୁଲ କରିଲେ ହରଣ, ପାରିଜାତ ଫୁଲ କରିଲେ ହରଣ, ଆତେ କାଦୁ ଅଛି ତୁମ ଅନ୍ତର, ତୁମ।
ମୂର୍ଖ ନିର୍ପଥ ଚଣ୍ଡାଳ, ତୁ ଏ ଦେବରାଜ ଇନ୍ଦ୍ରକୁ ମିଛ କହୁଛୁ, ମିଛ।
ମଣିମା,
ମୋ ପୁତ୍ର ଚିତ୍ରସେନ ପରି ଭୁଲ କାମ କରିପାରିବ ନାହିଁ।
ମଣିମା, ମଣିମା,
ବାହାର କହୁଛି, ମୋ ସ୍ୱର୍ଗପୁରୀ ମଧ୍ୟ ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା କହୁଛି।
ମଣିମା। ଆପଣଙ୍କ ପୁତ୍ର ଦୋଷ କରିବେ, ମୁଁ ଖାଇବି ମାଟ, କାଉ ଖାଇବ ପଳସ, ବକ ମୁଣ୍ଡରେ ଅଠା।
ମୂର୍ଖ, ବାରିଯା କହୁଛି, ବ୍ୟବହାର କହୁଛି ମୋ ସ୍ୱର୍ଗପୁରୀ ମଧ୍ୟ।
ମଣିମା, ଯାଉଛି ମଣିମା, ହେଲେ ମନେ ରଖିଥିବେ, ଦିନେ ନା ଦିନେ ପିତା ପୁତ୍ର ମଧ୍ୟରେ ଫଟକା ଫଟାଫଟି ହେବ। ମୋ କଥାଟା ମନେ ରଖିଥିବେ ଆଜ୍ଞା। ଆସୁଛି, ନମସ୍କାର।
ନାଇଁ ନାଇଁ ନାଇଁ, ମୁଁ ସେ ଚିତ୍ରସେନକୁ କେବେ ନ କରିବି କ୍ଷମା। କାହିଁ କାହିଁ ଗଲା ସେ ମୂର୍ଖ ଚିତ୍ରସେନ? ସେ ଚିତ୍ରସେନ କଳଙ୍କ ବୋଳିଦେଲା ମୋହର ଲଲାଟେ। ଏ ପୁରନ୍ଦର ସବୁଦିନ ପାଇଁ ହେବ କଳଙ୍କିତ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ନା ପିତା, ମୋ ପାଇଁ ସ୍ୱର୍ଗପୁର ହେବ ନାହିଁ କଳଙ୍କିତ।
ଚିତ୍ରସେନ, ତୁ ସେ ମର୍ତ୍ତ୍ୟର ମାନବକୁ ବିବାହ କରି ନେଇ ଆସିଛୁ ମୋର ସ୍ୱର୍ଗପୁରୀ ମଧ୍ୟେ।
ପିତା, ଖାଲି ବିବାହ ନୁହେଁ ପିତା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତାକୁ ଗାନ୍ଧର୍ବ ମତରେ କରିଛି ବିବାହ, ଆଉ ତା ମଥାରେ ଦେଇଛି ରକ୍ତର ସିନ୍ଦୁର।
ଚିତ୍ରସେନ, ଚୁପ୍ କର ମୂର୍ଖ, ତୋ ସୀମା ଲଙ୍ଘନ କରି ଯାଉଛୁ ମୂର୍ଖ। ତୁ ଭୁଲି ଯାଉଛୁ ତାହା ସମ୍ମୁଖରେ ଠିଆ ହେଇ କହୁଛୁ ବଡ ବଡ କଥା।
ପିତା,
ଆରେ ପୁତ୍ର ବୋଲି ତୋତେ ଦେଉଅଛି କ୍ଷମା, ନଚେତ ଧକ୍କା ଦେଇ ବିତାଡ଼ିତ କରିଥାନ୍ତି ଏ ସ୍ୱର୍ଗପୁରୀ ମଧ୍ୟ।
ପିତା,
ଆରେ ମୂର୍ଖ, ତୁହି ପ୍ରେମେ ବାଇ ହୋଇ କହୁ ବଡ ବଡ କଥାରେ। ଆରେ ମୂର୍ଖ, ତୁହି ପ୍ରେମେ ବାୟୁ ହୋଇ କହୁ ବଡ ବଡ କଥାରେ। ଏ ସୁରପୁର ଗାଥା ନହିବ କହି ଅଟେ ସମରଥାରେ।
ପୁତ୍ର ହୋଇ ମୁହିଁ ପିତା ଅପମାନ ଦୂର କରିଦେଲି ବୀର ଚିତ୍ର।
କରୁଛୁ ଗରବ, ସଦାକାଳେ ନିନ୍ଦା କରୁଛୁ ଆଶା। ଯେଉଁ କଥା କହି କରୁଛୁ ଗରବ, ସଦାକାଳେ ନିନ୍ଦା କରୁଛୁ ଆଶା।
ପିତା,
କଲେ ତାକୁ ତ୍ୟାଗ ସୁରପୁର ଜଗ ମୋର ଏହି ଶେଷ ଗାଥାରେ।
ସେହି ନାରୀ ପାଇଁ ଯାଉ ଏ ଜୀବନ, କେବେ ନ ଛାଡ଼ିବ ବୀର ଚିତ୍ତ।
I ଚିତ୍ରସେନ,
ସେହି ନାରୀ ପାଇଁ ଯାଉ ଏ ଜୀବନ, କେବେ ନ ଛାଡ଼ିବ ବୀର ଚିତ୍ରସେନ। କହୁଛି ମୁଁ ବାରେ ଆର ତୁନ୍ତରେ ଆନ ଚିତ୍ତେ କଥା ବୃଥା ହେ।
I ଚିତ୍ରସେନ, ଆରେ ତୁହିଟା ହେଉଛୁ ମୋର ପ୍ରଥମ ଶତ୍ରୁ।
ପିତା,
ତୋ କଳଙ୍କ ବଳିଛୁ ମୋହର ଲଲାଟେ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ଠିଆ ହୁଅ, ସେଇଠାରେ ଠିଆ ହୁଅ ଚିତ୍ରସେନ। ଆଉ ଗୋଟେ ପାଦ ଆଗକୁ ଆସିଲି ଅସ୍ତ୍ର ଚାଳନା କରିବାକୁ ବାଧ୍ୟ ହେବି।
ନାଇଁ ନାଇଁ ପିତା, ନାଇଁ।
ମୁଁ ତତେ ଆଜି କେବେ ନ କରିବି କ୍ଷମା। ମୁଁ ତତେ
ରହିଯାଆନ୍ତୁ ପିତା, ରହିଯାଆନ୍ତୁ ପିତା। ଆପଣ ପିତା ହିଁ ପୁତ୍ରକୁ ହତ୍ୟା କରିବାକୁ ବସିଛନ୍ତି। ନାଇଁ ପିତା, ମୁଁ ଆପଣଙ୍କୁ ହାତ ଯୋଡୁଛି ପିତା, ଆପଣ ଏମିତି ଭୁଲ କରନ୍ତୁନି ପିତା।
ଚୁପ୍ କରେ। ତୋହିଟା ହେଉଛୁ ଗୋଟାଏ କଳଙ୍କିନୀ।
ନାଇଁ ପିତା,
ତୋହରି ପାଇଁ ଆମ ପିତା ପୁତ୍ର ମଧ୍ୟରେ ଶତ୍ରୁତା ହୋଇଲା।
ହେ ପିତା,
ତୋ ମୋ ବଂଶରେ ଲଗାଇ ଦେଇଛୁ କଳଙ୍କ କାଳି।
ପିତା,
ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା, ନାଇଁ କେବେ ନୁହେଁ।
ନାଇଁ ପିତା, ନାଇଁ। ମୁଁ ମାନୁଛି, ମୁଁ ଆପଣଙ୍କ ରକ୍ତର ନୁହଁ, କିନ୍ତୁ ଚିତ୍ରସେନ ସେ ତ ଆପଣଙ୍କ ରକ୍ତର ନା। କାହିଁକି ପିତା, କାହିଁକି ଆପଣଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଛି? ହଁ, କେବଳ ମୋରି ପାଇଁ, କେବଳ ମୋରି ପାଇଁ ଆପଣଙ୍କ ମାନଙ୍କ ମଧ୍ୟରେ ଗଢି ଉଠିଲା ସାରା ପ୍ରାଚୀର। ଏସବୁ ପାଇଁ କେବଳ ମୁଁ ଦାୟୀ ପିତା। କିନ୍ତୁ ପିତା, ମୁଁ ସତ କହୁଛି ପିତା, ମୋର ଏଥିରେ କିଛି ବି ଦୋଷ ନାହିଁ। ଯାହାର ପାଦ ସ୍ପର୍ଶ ପାଇବା ପାଇଁ ଦେବ ନର ଖେଚର ଗୋଚର ସମସ୍ତେ ବ୍ୟାକୁଳିତ ହୋଇ ଉଠନ୍ତି, ମୁଁ ତାଙ୍କରି ଔରସରୁ ସୃଷ୍ଟି। ମୁଁ କେମିତି ମୋ ନାରୀ ଧର୍ମକୁ ଭୁଲିଯିବି ପିତା? ଏହା ତ ହଉଛି ବିଧିର ବିଧାନ। ମୁଁ କେମିତି ମୋ ନାରୀ ଧର୍ମକୁ ଭୁଲିଯିବି? ମୁଁ ମାନୁଛି ପିତା, ଭୁଲ ମୁଁ କରିଛି, ଯାହା ଦଣ୍ଡ ଦେବେ ମତେ ଦିଅନ୍ତୁ, ମୁଁ ମଥାପାତି ସହିଯିବି, କିନ୍ତୁ ଚିତ୍ରସେନକୁ କିଛି ବି କୁହନ୍ତୁନି ପିତା। ମୁଁ ଆପଣଙ୍କ ହାତ ଯୋଡ଼ି ସେଥିପାଇଁ ଭୁଲ ମାଗି ନଉଛି।
ସଚଳା, ତମେ କାହାକୁ କହୁଛ ଏ କଥା? ଯେଉଁ ବ୍ୟକ୍ତିର ପୁତ୍ର କନ୍ୟା ପ୍ରତି ସ୍ନେହ ନଥାଏ, ଆଉ ଯେଉଁ ବ୍ୟକ୍ତିଟା ନିଜର ପ୍ରତି ଗର୍ବ ଅହଙ୍କାରକୁ ନେଇ ବଞ୍ଚିଥାଏ,
ସ୍ୱାମୀ,
ତାଠାରୁ ସ୍ନେହ ମମତା ଆଶା କରିବାଟା ବୃଥା ସଚଳା।
ସ୍ୱାମୀ,
ସ୍ନେହ ମମତା ଆଶା କରିବାଟା ହେଉଛି ଆମର ବୃଥା।
ଚୁପ୍ କର ଚିତ୍ରସେନ। ଏ ମୂର୍ଖ, ଆରେ ତୁ କାହାକୁ ଅହଙ୍କାରୀ ବୋଲି କହୁଛୁ? ତ ଜାଣୁ, ମୋହର ଇଚ୍ଛାରେ ପରିଚାଳିତ ହୁଅନ୍ତି 33 କୋଟି ଦେବତା। ତୁ ଏ ଦେବରାଜ ଇନ୍ଦ୍ରକୁ କହୁଛୁ ଅହଙ୍କାରୀ ବୋଲି? ନାଇଁ ମୂର୍ଖ, ମୁଁ ତତେ ଆଜି କେବେ ନ କରିବି କ୍ଷମା। ରମ୍ଭା, ରମ୍ଭା, ରମ୍ଭା,
ମତେ ଡାକିଲେ ସଚିପତି?
ରମ୍ଭା, ଏ ଦୁହିଁକୁ ତୁମେ ବନ୍ଦୀ କର ରମ୍ଭା। ଏମାନଙ୍କୁ ବନ୍ଦୀ କରିଦିଅ ନିଷ୍ଠୁର ନିର୍ଯାତନା।
ସଚିପତି,
ଆଉ ୟାଙ୍କୁ ବୁଝେଇ ଦିଅ ଯେ ବିଧିର ନିର୍ଦ୍ଦେଶ କଣ, ଆଉ ବିଧିର ନିର୍ଦ୍ଦେଶକୁ ଅବମାନନା କଲି ପରିଣାମଟା କେତେ ଭୟଙ୍କର ହୋଇ ଉଠେ। ତାଙ୍କୁ ଭଲରେ ଭଲରେ ବୁଝେଇ ଦିଅ ରମ୍ଭା, ଏ ଦୁହିଁଙ୍କୁ ବୁଝେଇ ଦିଅ।
ଆପଣ ନିଶ୍ଚିତ ହୋଇ ରୁହନ୍ତୁ ମଣିମା, ଆପଣ ନିଶ୍ଚିତ ହୋଇ ରୁହନ୍ତୁ। ମୁଁ ହେଉଛି ଅଷ୍ଟ ଅପ୍ସରା ରମ୍ଭା। ସାମାନ୍ୟ ମତ୍ତନ ମାନେ ବି ଗୌଡ଼ ଘର ଝିଅ, ତୁ ପୁଣି ହବୁ ଏ ସୁରପୁରର କୁଳବଧୂ?
ରମ୍ଭା,
ନା ନା, ତୋର ସେ ଆଶାଟାକୁ ମୁଁ ଆଜି ଆଶାରେ ମିଟାଇ ଦେବି।
ରମ୍ଭା,
ଏ ମତ୍ତର ମାନେ ବି ଗୌଡ଼ ଘର ଝିଅ ସଚଳା, ଭଲରେ କହୁଛି, ଏ ସୁରପୁର ଛାଡି ତୁ ଚାଲିଯା, ଚାଲିଯା।
ହେଲେ କୁଆଡେ ଯିବି ମୁଁ?
ଚିତ୍ରସେନକୁ ଛାଡି ସବୁଦିନ ପାଇଁ ତୁ ଚାଲିଯା।
ନାଇଁ ରମ୍ଭା, ନାଇଁ, ନାଇଁ ରମ୍ଭା, ମୋ ସ୍ୱାମୀକି ଛାଡ଼ି ମୁଁ କୁଆଡେ ବି ଯାଇପାରିବିନି ଲୋ। ଏଇଟା ହଉଛି ମୋ ପାଇଁ ସ୍ୱର୍ଗ, ଏଇଟା ହଉଛି ମୋ ପାଇଁ ନର୍କ। ଏଇ ସୁରପୁର ଛାଡି ମୁଁ କୁଆଡେ ଯିବି ରମ୍ଭା? ନାଇଁ ରମ୍ଭା, ମୋ ସ୍ୱାମୀକି ଛାଡି ମୁଁ କୁଆଡେ ଯାଇପାରିବିନି, ପାରିବିନି, ମୁଁ ପାରିବିନି।
କଣ କହିଲୁ? ତୁ ଏ ସୁରପୁର ଛାଡି ଯାଇପାରିବୁ ନାହିଁ?
ନାଇଁ
ତାହେଲେ ମୁଁ ହେଉଛି ସ୍ୱର୍ଗ ଅପ୍ସରା ରମ୍ଭା। ତତେ କିପରି ଧକ୍କା ଦେଇ ତଡୁଛି ଏ ସୁରପୁର ମଧୁ।
ରମ୍ଭା, ନାଇଁ ରମ୍ଭା, ନାଇଁ, ମୁଁ କୁଆଡେ ଯିବିନି।
ଚାଲ ବାହାର କହୁଛି, ଏ ସୁରପୁର ମଧୁ ବାହାର କହୁଛି, ବାହାର।
ନାଇଁ ରମ୍ଭା, ନାଇଁ।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ। ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛାତିରେ, ଚାଲୁ ଚାଲୁ ତୋ ଛାତିରେ ସାଜି ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ।
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ମର୍ତ୍ତ୍ୟର ମାନବୀ ସଚଳା। ମୁଁ ଦେଖିବି ତୁ କିପରି ଏ ସୁରପୁରର ହେବୁ କୁଳବଧୂ। ତାହା ମୁଁ କେବେ କରାଇଦେବି ନାହିଁ। ମୁଁ ତୋତେ ବନ୍ଦୀରେ ରଖି ଦେବି ନିଷ୍ଠୁର ନିର୍ଯାତନା, କାହିଁକି ନା ମୋ ନାମଟା ହେଲା ଦେବରାଜ ଇନ୍ଦ୍ର।